ସର୍ଦ୍ଦାର ପଟେଲ ଜୟନ୍ତୀ ନେ ଏକତା ଯାତ୍ରା ଆୟୋଜିତ। ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଅବସରରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବିଶାଳ ଏକତା ଯାତ୍ରା ଆୟୋଜିତ ହେଇଥିଲା। ଭାରତର ଏକତା, ଅଖଣ୍ଡତା ଆର୍ ସାମାଜିକ ସଦ୍ଭାବନାର ବାର୍ତ୍ତା ପ୍ରସାର ଲାଗି ବିଦ୍ୟା ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ଝାରସୁଗୁଡ଼ା ଶାଖା ଆର୍ ସମ୍ବଲପୁର ସ୍ଥିତ ବିକାଶ ହସ୍ପିଟାଲ ମିଳିତ ଭାବେ ଗୋଟେ ଏକତା ଯାତ୍ରା ଆର୍ ୱାକାଥନର ଆୟୋଜନ କରିଥିଲେ। ପୁରୁଣା ବସଷ୍ଟାଣ୍ଡନୁ ଆରମ୍ଭ ହେଇକରି ସହରର ଭିନ୍ନ ଭିନ୍ନ ପ୍ରମୁଖ ଜାଗା ମାନଙ୍କରେ ଏହି ପଦଯାତ୍ରା ମନମୋହନ ପଡ଼ିଆନେ ସମାପ୍ତ ହେଇଥିଲା। ଇ ଅବସରରେ ବିକାଶ ହସ୍ପିଟାଲ ସମ୍ବଲପୁର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ ହେଇଥିଲା, ଯେନ୍ଠାନେ କି ବିଶେଷଜ୍ଞ ଡାକ୍ତରମାନେ ଅଂଶଗ୍ରହଣ କରିଥିଲେ ଆଉ ତାର ସାଙ୍ଗେ ସାଙ୍ଗେ ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସାମାଜିକ ସଂଗଠନର ସଭ୍ୟ ଆର୍ ଝାରସୁଗୁଡ଼ାର ଏସ୍ପି ଜିଆର୍ ରାଘବେନ୍ଦ୍ର ଉପସ୍ଥିତ ଥିଲେ। ସର୍ଦ୍ଦାର ପଟେଲଙ୍କର ଏକତା ଆର୍ ଅଖଣ୍ଡତାର ଆଦର୍ଶକେ ଆମେ ସଭେ ଆପଣେଇ ସର୍ଦ୍ଦାର ପଟେଲଙ୍କର ଏକତା ଆର୍ ଅଖଣ୍ଡତାର ଆଦର୍ଶକେ ଆମେ ସଭେ ଆପଣେଇ କରି ଗୋଟେ ସୁନ୍ଦର ସମାଜ ଗଠନ କରବାର ଉଚିତ। ସର୍ଦ୍ଦାର ପଟେଲଙ୍କର ଜୟନ୍ତୀ ଅବସରରେ ଆୟୋଜିତ ଇ ଏକତା ଯାତ୍ରା ମାଧ୍ୟମରେ ଜିଲ୍ଲାବାସୀ ଭିତରେ ଜାତୀୟ ଏକତା ଆର୍ ସାମ୍ପ୍ରଦାୟିକ ସହଯୋଗର ସନ୍ଦେଶ ପ୍ରସାର ଲାଗି ଗୋଟେ ସୁନ୍ଦର ପ୍ରୟାସ ଦେଖାଗଲା। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
Can I start now? Yes. ହଁ? ସେ ଆଜି ରାଷ୍ଟ୍ରୀୟ ଏକତା ଦିବସ, ନ୍ୟାସନାଲ ୟୁନିଟି ଡେ ପାଇଁ ଆମେ ଗୋଟେ ମାର୍ଚ୍ଚ ଆମେ କରିଥିଲୁ, ୟୁନିଟି ରନ୍ ଆମେ କରିଥିଲୁ from Gandhi Chowk to Manmohan field ପର୍ଯ୍ୟନ୍ତ। So we are collaborated with the district administration and Vikas school ସାଙ୍ଗରେ ଆମେ କୋଲାବରେଟ୍ କରିକି ବୋଲେରୋରେ ଆମେ ଅର୍ଗାନାଇଜ କରିଥିଲୁ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସାର୍ଙ୍କର 150th birthday anniversary ଆମେ ପାଳନ କରୁଛୁ। He is known as Iron Man of India. Not only Iron Man of India, he is a unifier of India. ଆମର ଆପଣ ଜାଣୁଛନ୍ତି 560, more than 560 princely states ଥିଲା, ତାଙ୍କୁ ଇଣ୍ଟିଗ୍ରେଟ୍ କରିକି ଅଭି ଆମେ we are as one because of only Sardar Vallabhbhai Patel. ତାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ୍ସ ଅଛି। Even police, Indian police, he is an architect of Indian Police Service. ଆମେ ଅଲ୍ ଓଭର ଇଣ୍ଡିଆରେ ପୋଲିସ ଆମର ସାକ୍ରେଡ୍ ଡ୍ୟୁଟି ଅଛି to unify India without seeing caste, creed, religion. So we are above all these parameters. So ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସାର୍ ସର୍ଦ୍ଦାର ପଟେଲ ତାଙ୍କର ଆଇଡ଼ିଆଲ୍ସ ଆମେ ନେଇକି so we'll make our India more stronger and will make Indians proud across world. Thank you.
Sir, ମୁଁ ଚେୟାରମ୍ୟାନ୍ ବିଦ୍ୟା ବିକାଶ ଗ୍ରୁପର। ଆଜି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଜନ୍ମତିଥି ଉପଲକ୍ଷେ ଆଜି ଏକତା ରନ୍ ଆଉ ୱାକାଥନ୍ କରାହେଇଛେ, ଯେନ୍ ଜାଗାରେ କି ସମସ୍ତ ଅର୍ଗାନାଇଜେସନ୍ ଆଜି ପାର୍ଟିସିପେଟ୍ କଲେ। ଏ ଜାଗାରେ ଗୋଟେ ଜିନିଷ ଜଣେଇ ଦିଆହେଉଛି ଯେ ବିଭିନ୍ନ ରିଲିଜନର ଲୋକ, ଜାତିର ଲୋକ ସମସ୍ତେ ଏକତା ହେଇକରି ଯଦି ଆମେ ଆମ ଦେଶ ପାଇଁ ଯଦି ଆମେ କାମ କରିବା, India will be one of the developed country. And ମୁଁ ଆଶା କରୁଛେଁ ଫ୍ୟୁଚରରେ ଇ ୟୁନିଟିଟା ବରକରାର ରହୁ ଆଉ ଏଇ ଜାଗାରେ ଆମର ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍, ଆମର ପୋଲିସ ଡିପାର୍ଟମେଣ୍ଟ, ସବୁ ଅର୍ଗାନାଇଜେସନ୍ରୁ ଏ ଲୋକ ପାର୍ଟିସିପେଟ୍ କରିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
आज 31 अक्टूबर है।
Esteemed dignitaries on the dais,
हमारा स्कूल और पुलिस वालों की तरफ से एक रैली ऑर्गेनाइज हुआ।
Honorable Superintendent of Police, Jharsuguda District,
हम ये rally एकता दिवस के लिए हुआ और सरदार वल्लभ भाई पटेल के लिए हुआ।
Honorable ADM,
एकता दिवस है आज 31 अक्टूबर।
Jharsuguda,
ये हमारा स्कूल और police वाले मिलके कराए।
Honorable the Commandant Sir,
इसमें बहुत मज़ा आया। ये हेल्थ के लिए भी अच्छा है बहुत, ऐसा होना रहना चाहिए।
Honorable both the ASPs of Jharsuguda District, our Honorable Chairman of Vidya Vikas Group of Institutions, the
इसमें हमको भी बहुत मज़ा आया। बहुत नारे नारे लगे, हम भी बहुत नारे लगाए, झंडा पकड़े चले, बहुत मज़ा आया।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।